ଶୁଣନ୍ତୁ, ଆଜି ବିକ୍ରମ ପଣ୍ଡା, ମଦନ ଦଳି ଏବଂ ୟାର ମଳୟ ବିଷୋୟୀ ତିନି ଜଣଙ୍କର ଆଉ ପ୍ଲସ୍ ଆଉ ଦୁଇ ଜଣଙ୍କର, ପାଞ୍ଚ ଜଣଙ୍କର ବେଲ୍ ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଅଧା ଚାଲିଛି, ପୋଲିସ ଆଣିକି ତାଙ୍କର ସିଡି ଦେଲେ। ବର୍ତ୍ତମାନ କୋର୍ଟ ସେ ସିଡିକୁ ଦେଖିବେ। ଆସନ୍ତା 12 ତାରିଖ ଦିନ କେସ୍କୁ ରଖିଲେ ବେଲ୍ ହିୟରିଂ ହେବ। 12 ତାରିଖ ଦିନ ଏ ସିଡିକି ବେସ୍ କରିକି କୋର୍ଟ ଆମ ହିୟରିଂ ଶୁଣିବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ଅର୍ଡର କରିବେ। ନାଇଁ, ସିଡି ସେମାନେ ଆଣିକିରି ଆଜି ମାନେ କୋର୍ଟରେ ଆଣିକି, ଆମ ହିୟରିଂ ଅଧା ଚାଲିଥିଲା, ସିଡି ଆଣିକି ଦେଲେ। ତ ସେଇଥିପାଇଁ ଏ କେସ୍କୁ 12 ତାରିଖ ଦିନକୁ ରହିଲା। 12 ତାରିଖ ଦିନ କେସ୍ ହିୟରିଂ ହବ। ନା, ବିଳମ୍ବ କଥା ନୁହେଁ। ସେମାନଙ୍କୁ ଆଜି ତାରିଖ ଦିଆଯାଇଥିଲା। ସେମାନଙ୍କୁ 3 ତାରିଖ ସିଡି ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଥିଲା। 3 ତାରିଖ ଦିନ ଦେଇପାରିଲେନି। ତା ପରବର୍ତ୍ତୀ ଅବସ୍ଥାରେ 9 ତାରିଖକୁ କୋର୍ଟ କେସ୍ ରଖିଥିଲେ। 9 ତାରିଖ ଦିନ, ଯେହେତୁ ଆଜି 9 ତାରିଖ, ଆଜି ସେମାନେ ଆଣିକିରି କୋର୍ଟରେ ସିଡି ଦାଖଲ କରିଛନ୍ତି।
ସିଡି ଦାଖଲ ଯେହେତୁ ପୁଲିସ ବିଳମ୍ବ କଲା, ଅପଦସ୍ଥ ହେଇଛି ଆଜି କୋର୍ଟରେ।
ଆଜ୍ଞା ଶୁଣନ୍ତୁ, ପୋଲିସ କଥା ପୋଲିସ କରୁଛି। କେସ୍ ହିୟରିଂ ଚାଲିଲା ପରେ ଯେତେବେଳେ କୋର୍ଟ ଦେଖିଲେ ଯେ ସିଡି ଆସିନି, ସେତେବେଳେ ସରକାରୀ ଓକିଲ କହିଲେ ଯେ ଆଜ୍ଞା, ସିଡି ଆସିଯାଇଛି। ତ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ସିଡିଟାକୁ ଦାଖଲ କଲେ କୋର୍ଟରେ। କୋର୍ଟ ବର୍ତ୍ତମାନ ସିଡି ଦାଖଲ ହେଇସାରିଛି। ମାନ୍ୟବର ଅଦାଲତ ତାକୁ ଦେଖିବେ 12 ତାରିଖ ଦିନ। 12 ତାରିଖ ଦିନ ପରବର୍ତ୍ତୀ ହିୟରିଂ ହବ।
ତା ପୂର୍ବରୁ ଶୁଣାଣି ହଉଥିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ, ଆଜି ଟ୍ରାନ୍ସଫର ହେଇଛି।
ଆଜ୍ଞା, ଯେହେତୁ ଏଇଟା ଗତ ଡେଟ୍ 3 ତାରିଖ ଦିନ ଜିଲ୍ଲା ଜଜଙ୍କ ଅଦାଲତରେ ଥିଲା, ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ, ଆଜି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଥାର୍ଡ ଏଡିଜେଏମ୍ କୋର୍ଟକୁ ପଠାଇ ଦେଇଛନ୍ତି। ଏଇଠି ସେମାନେ ସିଡି ଦାଖଲ କରିଛନ୍ତି। ଆଗାମୀ ଦିନରେ ତାଙ୍କ କେସ୍ ହିୟରିଂ ହବ।
ଆଚ୍ଛା, ବେଲକୁ ନେଇକି କଣ କଣ ପ୍ଲି ନେଇଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ଆମର ମେନ୍ ହେଲା Article 21, 22, violation of constitutional right, ଯେ ଜଣେ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି, ସେ ସମସ୍ତ ଜିନିଷକୁ ଆମେ ଆସନ୍ତା 12 ତାରିଖ ଦିନ କୋର୍ଟ ସମ୍ମୁଖରେ ଉପସ୍ଥାପିତ କରିବୁ। ତାହା ଲିଖିତ ଆକାରରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟଙ୍କର ବିଭିନ୍ନ ଜଜମେଣ୍ଟ ଆମେ କୋର୍ଟରେ ଦାଖଲ କରୁଛୁ। ଆସନ୍ତା 12 ତାରିଖ ଦିନ ତା ଉପରେ ତର୍ଜମା ହେବ।
ଚନ୍ଦ୍ରଶେଖର ଗୌଡ଼ଙ୍କୁ ନେଇକି କଣ?
ଶୁଣନ୍ତୁ, ଆମେ ଲେଖିଥିଲୁ, ସେ ଯୋଉ ଆରେଷ୍ଟ ମେମୋର ଗୋଟେ କଲମ ଥିଲା ଯେ ଜଣେ ତାଙ୍କ ପରିବାର ଲୋକ, ପ୍ରିଫରେବଲି ତାଙ୍କର ଫ୍ୟାମିଲି ମେମ୍ବର କିମ୍ବା ସମ୍ପୃକ୍ତ ଅଞ୍ଚଳର ଜଣେ ମାନେ ପ୍ରତିଷ୍ଠିତ ଲୋକକୁ ସମନ ଦେବା ପାଇଁ, ଯୋଉଥିରେ କି ଚନ୍ଦ୍ରଶେଖର ଗୌଡ଼ ନାମକ ଜଣେ ଲୋକକୁ ଦେଇଛନ୍ତି। 21 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଗୌଡ଼କୁ ପୋଲିସ ସାଙ୍ଗରେ ସେ ରହିଛନ୍ତି। ଯେହେତୁ ଯେତେ ଜଣ 12 ଜଣ ଯାକ ମୁଦ୍ଦା ଲୋକ ଆରେଷ୍ଟ ହେଇଛି, ବିଭିନ୍ନ ସମୟରେ 21 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଗୌଡ଼ଙ୍କର ନାଁ ଲେଖା ହେଇଛି। କିନ୍ତୁ ଚନ୍ଦ୍ରଶେଖର ଗୌଡ଼ କୌଣସି ଲୋକର ବନ୍ଧୁବାନ୍ଧବ ନୁହନ୍ତି। ବରଂ ଚନ୍ଦ୍ରଶେଖର ଗୌଡ଼ଙ୍କର ନାଁରେ ବୈଦ୍ୟନାଥପୁର ଥାନାରେ ଦିଟା କ୍ରିମିନାଲ କେସ୍ ହେଇଛି ଏବଂ ବଡ଼ବଜାର ଥାନାରେ ଗୋଟେ କ୍ରିମିନାଲ କେସ୍ ହେଇଛି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ପେଣ୍ଡିଂ ଅଛି। ଯେ ଆମର ଉକ୍ତି ହେଲା ଯେ ଉକ୍ତ ଚନ୍ଦ୍ରଶେଖର ଗୌଡ଼ କିପରି ଜଣେ ନାମୀ ଦାମୀ ବ୍ୟକ୍ତି ହେଲେ ସମ୍ପୃକ୍ତ ଅଞ୍ଚଳର, ଯେହେତୁ ସେ ଅଞ୍ଚଳର ଲୋକ ନୁହନ୍ତି।
ସେ କୋଉଠି ହେଲେ ସିଗ୍ନେଚର କରନ୍ତି କେବଳ?
ନା, କୋଉଠି ସିଗ୍ନେଚର କରିନାହାନ୍ତି। ତାଙ୍କ ନାଁ ଲେଖା ହେଇଛି, ପୋଲିସ ତାଙ୍କ ନାଁ ଲେଖିକିରି ଦେଇଛନ୍ତି।